ରାଜନୀତି ହେଉ କିମ୍ବା ଅପରାଧ, ଆମେ ଆପଣଙ୍କୁ ଦେଖେଇବୁ ଟିକନିକ୍ ଖବର।
ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ହରିଲୁଟ ହେଉଛି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା।
ରାଜନୀତିର ପଶାପାଲିରେ ପେଶି ହେଉଛନ୍ତି ସାଧାରଣ ଜନ। ମୁଁ ଦେଖେଇବି ଆନ୍ଦପୁର ଅଞ୍ଚଳର ଟିକନିକ୍ ଖବର।
ପ୍ରଗତି ହେଉ ବା ଦୁର୍ନୀତି ବା ସାଧାରଣ ଲୋକଙ୍କ ସମସ୍ୟା, ମୁଁ ପହଞ୍ଚାଇବି ଆପଣଙ୍କ ପାଖରେ।
ବାଲେଶ୍ୱରର କଳା ସଂସ୍କୃତି, ଲୋକଙ୍କ ସମସ୍ୟା ଏବଂ ରାଜନୈତିକ ପାଣିପାଗକୁ ଲୋକଲୋଚନକୁ ଆଣିବା ମୋର ଦାୟିତ୍ୱ।
ପାଇକ ମାଟିରୁ ଦୁର୍ନୀତି ଓ ଭ୍ରଷ୍ଟାଚାରର ମୂଳୋତ୍ପାଟନ ପାଇଁ ଆମେ ଅଛୁ ଆପଣଙ୍କ ସହିତ।
ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ତାଜା ଖବର ମୁଁ ପହଞ୍ଚାଇବି ଆପଣଙ୍କ ପାଖରେ।
ସବୁ ସମୟରେ ଆମକୁ ଚିନ୍ତା ଜନସାଧାରଣଙ୍କ ସମସ୍ୟା।
ଅନ୍ୟାୟ ଏବଂ ଦୁର୍ନୀତି ସତ୍ୟକୁ ଉନ୍ମୋଚନ କରିବା, ଆପଣ ସାମ୍ନାକୁ ଆଣିବା।
ଦୁର୍ଗମ ମାଓବାଦୀ ପଞ୍ଚ ଇଲାକାର କରୁଣ ଚିତ୍ର ନୂଆପଡ଼ା ବୋଡେନରୁ ମୁଁ ପହଞ୍ଚାଇବି ଆପଣଙ୍କ ପାଖରେ।
ତ୍ରିମୁଖୀ ରାଜନୀତି ଦଳ ପଶାପାଲିରେ ଧାମନଗର। ସମସ୍ୟା ଆପଣଙ୍କର, ସମାଧାନ ଆମର।
ଜଗତସିଂହପୁର ଜିଲ୍ଲାରେ କେବେ ନିର୍ମାଣ ହେବ ଶୀତଳ ଭଣ୍ଡାର, ଏହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସମସ୍ତ ଟିକିନିକି ଖବର ଦେବା ପାଇଁ ମୁଁ ପ୍ରସ୍ତୁତ।
ଝରିଗାଁ ଅଞ୍ଚଳର ନିର୍ଭୁଲ ଏବଂ ନିରପେକ୍ଷ ଖବର ଆପଣଙ୍କ ପାଖରେ ପହଞ୍ଚିବ।
ନିର୍ବାଚନ ଆସିଲେ ରାଜନେତାମାନଙ୍କର ବସ୍ତା ବସ୍ତା ପ୍ରତିଶ୍ରୁତି। ଏହି ଶିଳ୍ପବିହୀନ କେନ୍ଦ୍ରାପଡ଼ା କେବଳ ରାଜନେତାମାନଙ୍କର ପ୍ରତାରଣା ନୁହେଁ ତ ଆଉ କ'ଣ ହୋଇପାରେ?
କଳାହାଣ୍ଡି ନୁହେଁ ଭୋଗର ଭୂଗୋଳ, ତଥାପି ଯାଉଛନ୍ତି ଦାଦନ ଖଟିବ। ବ୍ୟଥା ଓ ଗାଥାକୁ ନେଇ ମୁଁ ପହଞ୍ଚାଇବି ଆପଣଙ୍କ।
ଆପଣଙ୍କ ମନରେ ଉଙ୍କି ମାରୁଥିବା ସେଇ ପ୍ରଶ୍ନ ଆମେ ପଚାରିବୁ ସେଇମାନଙ୍କୁ ଯେଉଁମାନେ ଥିବେ ଉତ୍ତରଦାୟୀ।
ମାଓ ଉପଦ୍ରୁତ ଅଞ୍ଚଳର ଅପବାଦ ମୁଣ୍ଡାଇଛି ମାଲକାନଗିରି, ବଦଳିଛି ବାସ୍ତବ ଚିତ୍ର।
ଦଳିତ ଓ ଶୋଷଣ ହେଉଥିବା ଲୋକଙ୍କ କଥା କହିବୁ ଆମେ।
ଭ୍ରୂଣ ହତ୍ୟା ହେଉ ବା ମାଓବାଦୀମାନଙ୍କର ନାରକୀୟ କାଣ୍ଡ ହେଉ, ଚିନିକଳ ବିବାଦ ହେଉ ବା ପରିହତ୍ୟାକାଣ୍ଡ ହେଉ, ତମାମ ଘଟଣାର ପର୍ଦ୍ଦାଫାଶ କରି ଆମେ ପହଞ୍ଚାଇବୁ ଆପଣମାନଙ୍କ ନିକଟରେ।
କ୍ରାଇମ୍ ହେଉ କି ରାଜନୀତି, ପଞ୍ଚାୟତ ସ୍ତରରେ ଫାଇଲ ତଳେ ହେଉଥିବା ଦୁର୍ନୀତି ଖବର ଉପରେ ରହିବ ଆମର ନଜର।
କଳାହୀରାର ସହର ତାଳଚେର ସମ୍ପୂର୍ଣ୍ଣ ଖବର ଦେବାକୁ ପ୍ରସ୍ତୁତ।
ସିଲଭର ସିଟି ସହର କଟକର ପ୍ରତ୍ୟେକ ଗଳିକନ୍ଦିର ଖବର ଉପରେ ରହିବ ମୋ ନଜର।
ପଶ୍ଚିମ ଓଡ଼ିଶା ଦୀନ ଦୁଃଖୀ ଓ ଦାଦନଙ୍କ ସମସ୍ୟା ମୁଁ ଆଣିବି ଲୋକଲୋଚନକୁ।
କାମଧେନୁ ସଦୃଶ କେନ୍ଦୁଝର ଜିଲ୍ଲାର ପ୍ରଚ୍ଛଦ ପତାକା, ପ୍ରଗତି ନା ପ୍ରହସନ?
ରାୟଗଡ଼ା ଜିଲ୍ଲାର 60% ଅଧିବାସୀ କନ୍ଧ ଓ ଡଙ୍ଗରିଆ କନ୍ଧ, ଏବଂ ଯାହା ସତ୍ୟ ଆପଣମାନଙ୍କ ପାଇଁ ଆପଣଙ୍କ ସହ।
ଆଦିବାସୀ ଆଦିଭୂମି ମାଲକାନଗିରି ଜିଲ୍ଲାର ବ୍ୟଥା ଓ ବେଦନାର ଗଭୀର ଅନ୍ତର୍ନାଦ ମୁଁ ନେଇ ଆସିବି ଆପଣଙ୍କ ନିକଟରେ।
ସମୃଦ୍ଧ ଢେଙ୍କାନାଳ ଜିଲ୍ଲା, ଶିଳ୍ପକୁ ସୁରକ୍ଷା ନା ଜନସାଧାରଣଙ୍କ ରକ୍ଷା?
ପରିବାରବାଦ ରାଜତନ୍ତ୍ରର ଷଡ଼ଯନ୍ତ୍ର ମଧ୍ୟରେ ଛନ୍ଦି ହୋଇପଡ଼ିଛି ବଲାଙ୍ଗୀରର ପ୍ରଜାତନ୍ତ୍ର।
ସମସ୍ୟା ଅନେକ, ସମାଧାନ ଏକ। ସଦା ସର୍ବଦା କାମିୟାବ ଟିଭି ଆପଣଙ୍କ ସାଥିରେ।